ପିସ୍ ଦେଖନ୍ତୁ ଚିକେନର, ପୁରା ସାଇଜ୍ ସାଇଜ୍ ପିସ୍ ରହୁଛି। ଚିକେନ୍ କେତେ କ'ଣ ପ୍ରାଇସ୍ ରହୁଛି?
ଚିକେନ୍ ମିଲ୍ଟା 100 ଟଙ୍କା ରହୁଛି।
ଚିକେନ୍ କଷା।
ଦେଶୀ ଚିକେନ୍।
ଆଚ୍ଛା, ଏଇଟା ଦେଶୀ ଚିକେନ୍। ଏଇଟା ଦେଖନ୍ତୁ, ଏଇଟା ଦେଶୀ ଚିକେନ୍। ଏ ଲେଗ୍ ପିସ୍ଟା ବି ଗୋଟେ ପଡ଼ିଛି। ଆଉ ତ ଭାଇ ଏଠି ମଟନ୍ କରୁଛନ୍ତି। ଦେଖନ୍ତୁ, ମଟନ୍ର ଟେକ୍ସଚର୍ଟା ଦେଖନ୍ତୁ ଖାଲି, ଆଉ ତା କଲର୍ଟା ଦେଖନ୍ତୁ। ଏଇଠି ଆଜି କେତେ କିଲୋ କ'ଣ ଅଛି? 25 କିଲୋ ଅଛି। ଦେଖନ୍ତୁ, ଆମର ମଟନ୍ ମିଲ୍ଟା ପଳେଇ ଯାଇଛି, ବୁଝିଲେ। କେବଳ ଆମେ ଅର୍ଡ଼ର କରୁଛୁ ଭାତ, ମଟନ୍, ଏ ସାଲାଡ଼ ଆଉ ମୋ ପାଇଁ ବିରିୟାନୀ। ଏଇଟା ସିଏ ଖାଇବ। ଆଉ ଦେଖନ୍ତୁ, ଆପଣ ସବୁ ଜାଗାରେ ବିରିୟାନୀ ଖାଇଥିବେ, ବିରିୟାନୀ ଉପରେ କଲର୍ ବହୁତ ପକାଉଥିବେ। ଦେଖନ୍ତୁ, ବିରିୟାନୀ ଉପରେ କିଛି ବି କଲର୍ ନାହିଁ, ପୁରା ନ୍ୟାଚୁରାଲ୍ କଲର୍ ଯେମିତି ବାସ୍ ସେମିତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସିଛୁ ଆଜି ନିଶ୍ଚିନ୍ତକୋଇଲି, ଆଉ ସେଠି ହୋଟେଲ ଗୋଟେ ବହୁତ ନାଁ ଆଗରୁ ଶୁଣିଛି, ତା ନାଁ ହେଲା ମହାରାଜ ୱାନ୍। ଆଉ ଗୋଟେ ସେପଟେ ତାଙ୍କର ଅଛି ସେକେଣ୍ଡ ଆଉଟଲେଟ୍, ତାର ହେଲା ମହାରାଜ ଟୁ। ତ ଆମେ ଆସିଛୁ ଆଜି ୱାନ୍ରେ ଖାସ୍ କରି ମଟନ୍ ଖାଇବା ପାଇଁ। ଆଉ ଟାଇମ୍ ହେଲାଣି 12:30। ଆମେ ମିନିମମ୍ 80 କିଲୋମିଟର ଟ୍ରାଭେଲ୍ କରିକି ଆସିଛୁ। ତ ଚାଲନ୍ତୁ ଯାଇ ଦେଖିବା କେମିତି କ'ଣ ତାଙ୍କ ମଟନ୍ ଟେଷ୍ଟ ରହୁଛି, ଆଉ ଖାଇକି ଆପଣଙ୍କୁ ରିଭ୍ୟୁ ଦେବା କେମିତି ଲାଗୁଛି। ଚାଲନ୍ତୁ। ତ ଲୋକେସନ୍ ହେଲା, ଆପଣ ଯଦି ଜଗତପୁରରୁ ସିଧା ଆସୁଛନ୍ତି, ଏଇଟା ପଡ଼ିବ ନିଶ୍ଚିନ୍ତକୋଇଲି। ସାମ୍ନାରେ ଅଛି ସଞ୍ଜୟ ଇଲେକ୍ଟ୍ରୋନିକ୍ସ, ତା ଠିକ୍ ଅପୋଜିଟ୍ରେ। ଦେଖନ୍ତୁ, ଏଇଟା ହେଲା ସ୍ପେଶାଲ୍ ମଟନ୍ ହୋଟେଲ ନ୍ୟୁ ମହାରାଜ, ହେଲା। ଏଇଟା ତାର ଗେଟ୍ଟା ରହୁଛି, ଆଉ ହୋଟେଲଟା ଏଇଟା ଫ୍ରଣ୍ଟ ରହୁଛି। ଆଉ ମାନେ ଏଇଟା ପୁରୁଣା ହୋଟେଲଟା, ତା ସେପଟରେ ଅଛି ଆଉ ଗୋଟେ ନୂଆ ହୋଟେଲଟା। ତ ଏଇଟା ହେଲା ହୋଟେଲ ନ୍ୟୁ ମହାରାଜ। ତ ଚାଲନ୍ତୁ ଯିବା, କ'ଣ କ'ଣ ତାଙ୍କ ସବୁ ପ୍ରିପାରେସନ୍ ହଉ ସବୁ ଦେଖିବା, ଦେଖିକି ତାଙ୍କ ସ୍ପେଶାଲ୍ ମଟନ୍ଟା ଟେଷ୍ଟ କରି ଆପଣଙ୍କୁ ଜଣେଇବା। ଆଉ ଦେଖନ୍ତୁ, ହୋଟେଲ ଭିତରଟା କିଛି ଏମିତି ଦେଖାଯାଉଛି, ମାନେ କାଠ ଚେୟାର ଫେୟାର ପଡ଼ିଛି। ଆଉ ସେପଟେ ଫ୍ୟାମିଲି ବସିବା ପାଇଁ ତା ଭିତରେ ଛୋଟ ଛୋଟ ଇଏ ବନା ହେଇଛି। ତ ତା ଭିତରେ ବସି ଆପଣ ଖାଇପାରିବେ, ବାହାରେ ବସିକି ଆପଣ ଖାଇପାରିବେ। ଏମିତି ଲୋକମାନେ ଖାଉଛନ୍ତି ଏଠି।
ସୁଶାନ୍ତ କୁମାର ସାହୁ। ଏଠି 20 ବର୍ଷ ହେଇଯିବ ଷ୍ଟାର୍ଟ ଆଜ୍ଞା। ମଟନ୍ ବାହାରେ, ଚିକେନ୍ ବାହାରେ, ଚିଙ୍ଗୁଡ଼ି ବାହାରେ, ଆଉ ମାଛ ଫାଛ ବାହାରେ, ଅଲଗା ଅଲଗା।
ପ୍ରାଇସ୍ କେତେ କ'ଣ ରହୁଛି?
ନର୍ମାଲ୍ ମିଲ୍ଟା ଆମର ରହୁଛି 60 ଟଙ୍କାରୁ ଷ୍ଟାର୍ଟ ହେଉଛି ସାଧା ମିଲ୍ଟା। ତାପରେ ମାଛ ହେଲେ 70।
ମଟନ୍ଟା?
ମଟନ୍ଟା 180 ଟଙ୍କା ରହୁଛି।
100 ଟଙ୍କା।
ଆଜ୍ଞା।
ଏଇଟା କ'ଣ ଉଷୁନା ନା ଅରୁଆ?
ଉଷୁନା।
ଆଚ୍ଛା, ଦେଖନ୍ତୁ, ଏଇଟା ଉଷୁନା ଭାତ ଅଛି। ତାପରେ?
ଡାଲି।
ଟିକେ ଘାଣ୍ଟି ଦିଅନ୍ତୁ। ଦେଖନ୍ତୁ, ଡାଲି ବହଳିଆ ବହଳିଆ ପୁରା ଡାଲି ଅଛି, ଠିକ୍ ଅଛି। ତାପରେ?
ପୋଟଳ ଆଳୁ ତରକାରୀ ହେବ।
ଏଇଟା ରହିଲା ପୋଟଳ ଆଳୁ ତରକାରୀ, ଏଇଟା ରହିଲା ସାଲାଡ଼, ଏଇଟା ରହିଲା ଆଳୁ ଚୋଖା, ଏଇଟା ରହିଲା ଭଜା, ଏଇଟା ଟିକେ ଦେଖନ୍ତୁ, ଏଇଟା ପନିର ବଟର ମସଲା ରହିଲା।
ପନିର ବଟର ମସଲା।
ତାପରେ?
ଛତୁ ବେସର ଏଇଟା।
ଏଇଟା ଦେଖନ୍ତୁ, ଛତୁ ବେସର ଏଇଠି ଏମିତି ଦେଖାହେଉଛି ରେଡ଼ି। ତାପରେ?
ଏଇଟା ମିକ୍ସ ଭେଜ୍।
ଏଇଟା ମିକ୍ସ ଭେଜ୍, ଟିକେ ଘାଣ୍ଟି ଦିଅନ୍ତୁ। ବାସ୍ ବାସ୍ ବାସ୍।
ମୁଢ଼ି ଘାଣ୍ଟ।
ଦେଖନ୍ତୁ, ଏଇଟା ମୁଢ଼ି ଘାଣ୍ଟ ରହିଲା। ଦେଖନ୍ତୁ, ମୁଢ଼ି ଘାଣ୍ଟ ଦେଖନ୍ତୁ, ମାଛ ଫାଛ ପଡ଼ି, ମଞ୍ଜି ଆଉ ମାଛ ମୁଣ୍ଡ ଏସବୁ ପଡ଼ିକି ଗୋଟେ ହେଇଛି, ଆଉ ଚିଙ୍ଗୁଡ଼ି। ଆଉ ଏଇଟା ଦେଖନ୍ତୁ, ଏଇଟା ମାଛ ତରକାରୀ ରହିଲା, ବେସର ବୋଧେ ଏଇଟା ନା କ'ଣ?
ଆଜ୍ଞା, ମାଛ ବେସର।
ବେସରଟା ରହିଛି ଏଠି। ପିସ୍ ଦେଖନ୍ତୁ ଚିକେନର, ପୁରା ସାଇଜ୍ ସାଇଜ୍ ପିସ୍ ରହୁଛି। ଚିକେନ୍ କେତେ କ'ଣ ପ୍ରାଇସ୍ ରହୁଛି?
ଚିକେନ୍ ମିଲ୍ଟା 100 ଟଙ୍କା ରହୁଛି।
100 ଟଙ୍କା ରହୁଛି। ଆଚ୍ଛା, ଦେଖନ୍ତୁ, ଏଇଟା ରହିଲା ଚୁଙ୍ଗୁଡ଼ିଟା ରହିଲା। ବାସ୍, ଦେଖନ୍ତୁ, ଚୁଙ୍ଗୁଡ଼ି ପିସ୍ ଗୁଡ଼ା ବି ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ ପିସ୍ ରହିଛି, ଆଉ ବଡ଼ ବଡ଼ ପିସ୍ ବି ବହୁତ ଅଛି। କଷା ବୋଧେ ଏଇଟା? ଆଚ୍ଛା, ଏଇଟା କଷା, ସେଇଟା ବି ଚିକେନ୍ କଷା।
ଦେଶୀ ଚିକେନ୍।
ଆଚ୍ଛା, ଏଇଟା ଦେଶୀ ଚିକେନ୍। ଏଇଟା ଦେଖନ୍ତୁ, ଏଇଟା ଦେଶୀ ଚିକେନ୍। ଏ ଲେଗ୍ ପିସ୍ଟା ବି ଗୋଟେ ପଡ଼ିଛି। ଆଉ ଦେଶୀ ଚିକେନ୍ କ'ଣ ପ୍ରାଇସ୍ ରହୁଛି?
100 ଟଙ୍କା ହାଫ୍।
100 ଟଙ୍କା ହାଫ୍। ଆଚ୍ଛା, ହାଫ୍ରେ କେତେ ଆଉଛି ପିସ୍?
ଚାରି ପିସ୍।
ଚାରି ପିସ୍ ହେଉଛି। ଗୋଟେ ନାନ୍ ବି ହେଉଛି, ଆଉ ଏଇଟା ଭାଟିଟା ବି ହେଉଛି ତା ଭିତରେ, ମାନେ ମାରିକି ଦେବା ପାଇଁ। ଏଇଟା କ'ଣ ବିରିୟାନୀଟା ବୋଧେ? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଚିକେନ୍ ବିରିୟାନୀ ବି ହେଉଛି। ଦେଖନ୍ତୁ, କଲର୍ କିଛି ନାହିଁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଆପଣ ସବୁ ଜାଗାରେ ବିରିୟାନୀ ଖାଇଥିବେ, ବିରିୟାନୀ ଉପରେ କଲର୍ ବହୁତ ପକାଉଥିବେ। ଦେଖନ୍ତୁ, ବିରିୟାନୀ ଉପରେ କିଛି ବି କଲର୍ ନାହିଁ, ପୁରା ନ୍ୟାଚୁରାଲ୍ କଲର୍ ଯେମିତି ବାସ୍ ସେମିତି। ପୁରା ଟକ୍ ଟକ୍ ହେଇକି ଫୁଟୁଛି ମଟନ୍। ଦେଖନ୍ତୁ, ମାନେ ତା ରୋଗନଟା ଦେଖନ୍ତୁ କେମିତି, ମାନେ ଦେଖିକି ଆପଣ ଜାଣିଥିବେ କି ମଟନ୍ଟା କେମିତି ହେଇଥିବ। ତାପରେ ଖାଇକି ତ ରିଭ୍ୟୁ ଦେବା ଆଉ ନା କ'ଣ?
ଆଜ୍ଞା।
ମାନେ କେବେଠୁ ଅଛନ୍ତି?
10-12 ବର୍ଷ।
12 ବର୍ଷ ହବ ଅଛନ୍ତି। ମାନେ 12 ବର୍ଷ ତଳେ ଯେତିକି ଚାଲିଥିଲା ସେଲ୍, ଏବେ ସେଲ୍ ସେମିତି ଅଛି ନା ଟିକେ ବଢ଼ିଛି ନା ବଢ଼ିଛି?
ବଢ଼ିଛି ନା ଆଜ୍ଞା। ବାରିରେ ଆମର 25-30 କିଲୋ ଆସୁଛି, ଅବାରେ 10 କିଲୋ, 15 କିଲୋ ଏମିତି ଆଜ୍ଞା।
ବାରିରେ ଆସୁଛି ତାହେଲେ। ଆଗରୁ କେତେ କ'ଣ ପ୍ରାଇସ୍ ଥିଲା ମିଲ୍ର?
ଆଗରୁ ମିଲ୍ର ପ୍ରାଇସ୍ ଥିଲା 170 ଟଙ୍କା।
160?
170, 160।
ଏବେ ବଢ଼ିକି ଯାହା ହେଇଥିବ ଆଉ। ଆଚ୍ଛା, ଠିକ୍ ଅଛି।
ମଟନ୍, ରାଇସ୍, ସାଲାଡ଼, ଚିପ୍ସ।
ମୁଁ ଆଜି ନୁହଁ, ମୁଁ ଏଠି ପ୍ରାୟ 7-8 ବର୍ଷ ହେଲା ଖାଉଛି।
7-8 ବର୍ଷ ମାନେ ସାତ
ପାର୍ସଲ ମୋର ବେଶୀ ଯାଏ। ଭଲ ଖାଇବା, ଆଙ୍କ ଖାଇବା ୟୁନିକ୍ ଅଛି ଆଙ୍କର।
ୟୁନିକ୍ ଅଛି, ଆଚ୍ଛା।
ରାଇସ୍ ଫାଇସ୍ ସବୁ ଭଲ ଅଛି। ମୁଁ ଆଜି ପୁଅ ପାଇଁ ନେଉଛି ଚିକେନ ବିରିୟାନୀ ପାର୍ସଲ, ଆଉ ମୋ ଝିଅ ପାଇଁ ନେଲି ମସରୁମ୍।
ମାନେ ଭଲ ଲାଗେ, ସେଥିପାଇଁ ଆପଣ ଡେଲି ଆସନ୍ତି ଆଉ।
ଭଲ, ଏଠି ତେଲ ମସଲା କମ୍ ଅଛି। ଟେଷ୍ଟି ଅଛି, ଭଲ ଖାଇବା।
ଠିକ୍ ଅଛି। ଏଇଟା ଦେଖନ୍ତୁ, ହୋଟେଲର କେମିତି ଗେଟ୍ ଗୋଟେ ବନେଇଛନ୍ତି। ତା ଭିତରୁ ଗାଡ଼ି ଆଣିବେ, ଗାଡ଼ି ପାର୍କିଂ କରି ଭିତରକୁ ଯିବେ। ଏଇଟା ହେଲା ହୋଟେଲଟା, ଦେଖନ୍ତୁ। ଦେଖନ୍ତୁ, ଭାଇ ଆମର ନାନ୍ ବନଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି କେମିତି ନାନ୍ଟା ବନା ହୁଏ ଆକ୍ଚୁଆଲି। ହାତରେ ଏମିତି କରିକି ହେଇଯିବ ଆଞ୍ଚ ଭିତରକୁ ଏଇନା ଆଉ। କୋଇଲା ଆଞ୍ଚ ଭିତରେ ଦେଖନ୍ତୁ, ଏସବୁ ଆଇଟମ୍ ଯେତିକି ତିଆରି ହେଉଛି, ସବୁ ମାନେ କୋଇଲା ଆଞ୍ଚରେ ତିଆରି ହେଉଛି। ଦେଖନ୍ତୁ, ଆଜି 25 କେଜି ମଟନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି। ପୁରା ଟକ୍ ଟକ୍ ହେଇକି, ଟକ୍ ଟକ୍ ହେଇକି ଫୁଟୁଛି ପୁରା। ଆଉ ସେ ଢଙ୍କୁଣିଟା ଖୋଲିଦେଲା ପରେ ଯେଉଁ ବାସ୍ନାଟା ହେଉଛି, ମାନେ ମୁଣ୍ଡ ଖରାପ ବାସ୍ନା। ଖାଇକି ଦେଖିବା କେମିତି କ'ଣ ଲାଗୁଛି, ବୁଝିପାରିଲେ? ଆକ୍ଚୁଆଲି ଆମେ ଆସିଥିଲୁ ମାନେ ସ୍ପେଶାଲି ବିଷ୍ଣୁ ଭାଇ ମଟନ୍ଟାକୁ ଖାଇବା ପାଇଁ। ଯେହେତୁ ମାନେ 80 କିଲୋମିଟର ଟ୍ରାଭେଲ୍ କରିକି ଆସିଥିଲୁ, ଦେଖିଲା ବେଳକୁ ଭାଇ ମନା କରିଦେଲେ କି ନାଇଁ, ଆମର ଭିଡ଼ିଓ ଫିଡ଼ିଓ ଟୋଟାଲି ହେବନି, ଯାହା ହେଇଛି ହେଇଛି, ଆଉ ଟୋଟାଲି ହେବନି। ତ ବାଧ୍ୟ ହେଇକି ଓଦାରେ ଗଲୁ। ମନ ଦୁଃଖରେ ଗଲାବେଳକୁ ଜଣଙ୍କୁ ପଚାରିଲୁ କି ହୋଟେଲ କେଉଁଠି ପଡ଼ିବ? ସେ କହିଲେ ନାଇଁ, ନିଶ୍ଚିତକୋଇଲି ପାଖରେ ଗୋଟେ ଭଲ ହୋଟେଲ ଅଛି, ଯେଉଁଠି ଭଲ ମଟନ୍ ମିଳେ, ହୋଟେଲ ନାଁ ହେଲା ମହାରାଜ। ଆଉ ଆମେ ଏଇନା ସେଇଠି ବସିଛୁ। ଗୋଟେ ଜାଗାରେ ଫେଲ୍ ହେଇକି ଆଇଲୁ, ଆଉ ଗୋଟେ ଜାଗାରେ ବସିଛୁ। ସେଠି ଖାଇକି ଆପଣଙ୍କୁ ରିଭ୍ୟୁ ଦେବୁ କେମିତି କ'ଣ ହେଇଛି, ଆଉ ତାପରେ ଆପଣ ଆସିବେ। ଆଉ ଦେଖନ୍ତୁ, ଆମର ମଟନ୍ ମିଲ୍ଟା ପଳେଇ ଆଇଛି, ବୁଝିଲେ? କେବଳ ଆମେ ଅର୍ଡ଼ର କରୁଛୁ ଭାତ, ମଟନ୍, ଟିକେ ସାଲାଡ଼ ଆଉ ମୋ ପାଇଁ ବିରିୟାନୀ। ଏଇଟା ସିଏ ଖାଇବ ଆଉ ମୋର ଆଜି ମଟନ୍ ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ, ଗ୍ରେଭି ଦେଖନ୍ତୁ ଏଠି ପୁରା ମାନେ ଟିକେ ହାଲକା ଅଏଲି ଅଛି, ଆଉ ଗ୍ରେଭିଟା ଯେମିତି ହେବା କଥା ହେଇଛି। ଏ ଦୁଇଟା ବଡ଼ ବଡ଼ ଆଳୁ ଦେଇଛନ୍ତି, ତା ସହିତ ମଟନ୍ ଗୋଟେ ପିସ୍, ଦୁଇ ପିସ୍, ଛୋଟ ଛୋଟ ସାଇଜ୍ ମଟନ୍ ଚାରି ପିସ୍ ଖଣ୍ଡେ ରହୁଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ମୁଁ ବିରିୟାନୀ ଅର୍ଡ଼ର କରିଛି। ମୁଁ କାହିଁ ଅର୍ଡ଼ର କରିଛି ଆପଣ କହିଲେ? ଦେଖନ୍ତୁ, ସବୁ ଜାଗାରେ ବିରିୟାନୀ ଖାଇଥିବେ, ମାନେ କଲର୍ ଅଧିକ ଥିବ କି ମସଲା ଅଧିକ ଥିବ, କିନ୍ତୁ ଆଙ୍କ ବିରିୟାନୀ ଦେଖନ୍ତୁ, ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ମସଲା ଯାହା ମାନେ ହେବା କଥା ସେଇଭଳିଆ ହେଇଛି। କିଛି ଏସେନ୍ସିଆଲ୍ କି କଲର୍ ଆଡ଼୍ ନାହିଁ। ଏସେନ୍ସିଆଲ୍ ତ ଆମେ ଖାଇକି କହିବୁ ଆଡ଼୍ ହେଇଛି କି ହେଇନି, କିନ୍ତୁ କଲର୍ କିଛି ଆଡ଼୍ ହେଇନି। ଏଇଟା ବଢ଼ିଆ ଲାଗିଲା। ପୁରା ନର୍ମାଲ୍ ଧଳା ଧଳା ଦେଖାଯାଉଛି। ହୁଏତ ଆପଣଙ୍କ ଆଖିକି ଭଲ ନ ଲାଗିପାରେ, କିନ୍ତୁ ଖାଇକି କହିବୁ ଟେଷ୍ଟଟା କେମିତି ଅଛି। ଆଉ ଦେଖନ୍ତୁ, ଆମ ପାଖରେ ପଳେଇ ଆସିଛି ବିରିୟାନୀଟା। ବିରିୟାନୀ ଦେଖିବା କେତେ ପିସ୍ ଅଛି। ଏକ, ଦୁଇ, ତିନି, ଚାରି, ଚାରି ପିସ୍ ରହୁଛି। ମଟନ୍ ବି ସେଇ ଚାରି ପାଞ୍ଚ ପିସ୍ ଭଳିଆ ରହୁଛି। ତ ବିରିୟାନୀ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, କିଛି କଲର୍ କିଛି ୟୁଜ୍ ହେଇନି, ପୁରା ନ୍ୟାଚୁରାଲ୍ ମସଲା କଲର୍ ଯାହା। ହାଲକା ଖଣ୍ଡେ, ମାନେ ଟୋଟାଲି ଏସେନ୍ସିଆଲ୍ ପଡ଼ିନି, ହାଲକା ଟିକେ ଭାତଟା ଆଉ ଟିକେ ଜଷ୍ଟ ହେଇଥାନ୍ତା। ଭାଇ, ଜେନ୍ୟୁନ୍ ରିଭ୍ୟୁ। ଆକ୍ଚୁଆଲି ମୁଁ ଭୁଲ କହିଲି, ପାଞ୍ଚ ପିସ୍ ଖଣ୍ଡେ ଦେଇଛନ୍ତି। ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ତ ବିରିୟାନୀ ପିସ୍ଟା ଟେଷ୍ଟ କରିବା କେମିତି ହେଇଛି। ବିରିୟାନୀଟା କ'ଣ କହିଲେ, କଷା ବିରିୟାନୀଟା ହେଇଛି ଆଉ ପୁରା ସଫ୍ଟ। ଦେଖନ୍ତୁ, ଏଇଠି ପୁରା ସଫ୍ଟ ହେଇ ଚଳିବ, ବିରିୟାନୀ ଭଲ ଅଛି। ଦେଖନ୍ତୁ, ଏଇଟା ରାଇତାଟା ହାଲକା ଢାଳିଗଲା, ତ ରାଇତାଟା ବଢ଼ିଆ ବଢ଼ିଆ ଅଛି। ରାଇତା ଟେଷ୍ଟ କରିବା କେମିତି ହେଇଛି। ରାଇତା ପରଫେକ୍ଟ ହେଇଛି, ବୋବାଲ। ବିରିୟାନୀ ସହିତ ଆଜି ଟିକେ ମଟନ୍ ଟିକେ ଗ୍ରେଭିଟା ପକେଇକି ଖାଇବା। ଦେଖନ୍ତୁ, ମଟନ୍ ଗ୍ରେଭିଟା ବି ବଢ଼ିଆ ହେଇଛି। ମଟନ୍ ଗ୍ରେଭି ଟିକେ ପକେଇବା। ଆଜି ମୋର ଗୋଟେ ପିସ୍ ମୋର ଟେଷ୍ଟ ପାଇଁ। ଆଗ ଗ୍ରେଭିରୁ ଷ୍ଟାର୍ଟ କରିବା।
ଭାଇ, ଆକ୍ଚୁଆଲି ମୁଁ ଯାହା ଶୁଣିଥିଲି, ଗ୍ରେଭିଟା ବଢ଼ିଆ ହେଇଛି, ମାନେ ବିରିୟାନୀଠୁ ଡବଲ୍। ମଟନଟା ଆକ୍ଚୁଆଲି ଯେମିତି ହେବା କଥା ହେଇଛି, ବିରିୟାନୀଠୁ ବହୁତ ବଢ଼ିଆ ଟେଷ୍ଟ ହେଇଛି ପିସ୍ଟା। ଆଉ ମାଂସ କ୍ୱାଲିଟି ଭଲ ଅଛି, ଆଉ ଟିକେ ହାଲକା ସିଝିଥାନ୍ତା ଭାଇ, ଖୋଲା ଖୋଲି କଥା, ମିଛ ସତ କାହିଁକି କହିବି। ଆଉ ଟିକେ ଲେଟ୍ରେ ବାହାରିଥିଲେ ଭଲ ହେଇଥାନ୍ତା। ମାଛ ଟିକେ ହାର୍ଡ଼ ଅଛି, କିନ୍ତୁ ମଟନ୍ ଟେଷ୍ଟ ଭଲ ଅଛି, ବିରିୟାନୀ ଟେଷ୍ଟ ଆହୁରି ବଢ଼ିଆ ଅଛି, ମାନେ ବିରିୟାନୀଠୁ ମଟନ୍ ଟେଷ୍ଟ ଆଉ ଟିକେ ଭଲ ଅଛି। ପୁରା ପରଫେକ୍ଟଲି ସିଝି ଯାଇଛି। ଦେଖନ୍ତୁ, ଇଏ ସିଝି ଯାଇଛି, ହେଲେ ଇଏ ଟେଷ୍ଟ ନାହିଁ। ଇଏ ଭଲ ଟେଷ୍ଟ ଅଛି, ହେଲେ ସିଝିନି। ଭାଇ, କେଉଁଟା କ'ଣ କହିବେ ଆପଣ କୁହନ୍ତୁ। ଚିକେନଟା ଯେହେତୁ ବ୍ରଏଲର୍ ଆଣିଥିବେ, ତ ସେଥିପାଇଁ ସିଝି ଯାଇଥିବ। ମଟନଟା ହାର୍ଡ଼ ଅଛି, ଯେହେତୁ ଡେରିରେ, ମାନେ ଜଲ୍ଦି ବାହାର କରିଦେଲେ, ଆଉ କାହିଁକିନା ଡେରିରେ ମଟନଟା ହେଇଛି ନା, ଆଉ ଘଣ୍ଟାଟେ ମିନିମମ୍ ଲାଗିଥିଲା, ମଟନଟା ହେଇଯାଇଥାନ୍ତା। ଆଉ ଏଇଟା ଦେଇଛନ୍ତି ଚିକେନ୍ ଗ୍ରେଭିଟା। ତ ଗ୍ରେଭିଟାକୁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି ୱିଥ୍ ବିରିୟାନୀ। ନା, ଗ୍ରେଭି ଆଇଟମ୍ ଠିକ୍ ଅଛି, ଗ୍ରେଭି ଏସବୁ ଠିକ୍ ଅଛି, ହେଲେ ମଟନ୍ ଟିକେ ସିଝିଥାନ୍ତା ଆଉ ଏଇଟା ଟିକେ ଆଉ ଟିକେ ଟେଷ୍ଟଫୁଲ୍ ଲାଗିଥାନ୍ତା। ଆଉ ମସଲା କମ୍ ପକେଇଛନ୍ତି। ଆଉ ଚଳିବ। ଯଦି ମୁଁ ତାକୁ 10 ଦେବି, ଆକୁ ଦେବି 6, ଆକୁ ଦେବି 7। ଇଏ 6, ଇଏ 7। ତ ପୁରା ଖାଇଦେବା, ଖାଇକି ଆଉ ଟିକେ ବାହାରେ ବଢ଼ିଆ ସେ ରିଭ୍ୟୁ ଦେବା। ଆଉ
ଗ୍ରେଭିଟାକୁ ଆମେ ଟିକେ ଢାଳିଦେବା। ଆକ୍ଚୁଆଲି ଗ୍ରେଭିର ଟେଷ୍ଟଟା ମାନେ ହାଲକା ତେଲଟା ଟିକେ ଅଧିକା ଅଛି, ବାକି ନହେଲେ ମସଲା ଜିନିଷଟା ଯେଉଁଟା, ସେଇଟା ମସଲାଟା ଆମେ ପୂର୍ବଥର ଗୋଟେ ଜାଗାରେ ଖାଇଥିଲୁ, ମସଲାଟା ବହୁତ ଥିଲା, କିନ୍ତୁ ଏଠି ମସଲା ଜିନିଷ ଏତେ ନାହିଁ, ମସଲାର ପରିମାଣ ବହୁତ କମ୍ ଅଛି, କିନ୍ତୁ ତେଲର କ୍ୱାଣ୍ଟିଟି ଟିକେ ଅଧିକ ଅଛି। ଆଳୁଟାକୁ ତେଲରେ ଛଣା ହେଇନି, ମାନେ ଏଇଟା କଞ୍ଚା ପଡ଼ିଛି। ଆଉ ଗ୍ରେଭି କିନ୍ତୁ ଭାଇ ବହୁତ ବଢ଼ିଆ ଅଛି ଗ୍ରେଭି। ଯଦି ମୁଁ ସତରେ ଗ୍ରେଭିକୁ ରେଟିଂ ଦେବି ତ 8 ଦେବି ଗ୍ରେଭିକୁ। ଗୋଟେ ମଟନ୍ ପିସ୍ ଗୋଟେ ଦେଖନ୍ତୁ।
ହାଲକା ସିଝିଥାନ୍ତା, ଜଣା ପଡ଼ିଯାଉଛି। ଆଉ ଚୋବେଇବାକୁ ଟିକେ ଟାଇମ୍ ଲାଗୁଛି।
ଆକ୍ଚୁଆଲି ମଟନ୍ଟା ମାନେ ଠିକ୍ ଅଛି, ଟେଷ୍ଟ ହିସାବରେ ଠିକ୍ ଅଛି ଭାଇ, କିନ୍ତୁ ସିଝି ନାହିଁ ଜିନିଷଟା। ଆଉ ଟିକେ ଯଦି ଅଧିକା ସମୟ ବସିଥାନ୍ତା, ଆଉ 20ରୁ 25 ମିନିଟ୍, ତ ପୁରା ଜିନିଷଟା ପୁରା ବୋବାଲ ହେଇକିନା ବାହାରିଥାନ୍ତା। ଏଇ ଜିନିଷଟା ଆଉ ଟିକେ ନାକୁ ଭାଇ ଭୁଲ କରିଦେଲେ, ମାନେ ଟିକେ ଟାଇମ୍ ହିସାବରେ, କାରଣ ଲେଟ୍ ଟିକେ କରିଦେଲେ, ଲୋକ ବି ଏପଟେ ଟିକେ ଜାମ୍ ହେଇଯାଉଛନ୍ତି, ତ ସେଥିଲାଗି ମଟନ୍ଟା ଟିକେ ସିଝିବାଟା ଟିକେ ରହିଗଲା। ଆଉ ମାତ୍ର 15ରୁ 20 ମିନିଟ୍ ଯଦି ଭାଇ ଟିକେ ଟାଇମ୍ ଦେଇଥାନ୍ତେ, ମଟନ୍ଟା ପୁରା ବୋବାଲ ହେଇଥାନ୍ତା। ତଥାପି ଗ୍ରେଭି ବଢ଼ିଆ ଅଛି, ମଟନ୍ ଭଲ ଅଛି, ଆଉ ଟିକେ ସିଝିଥାନ୍ତା। ଆଉ ଆଳୁଟାକୁ ଏବେ ଟିକେ ଟ୍ରାଏ କରିବା ଆମର ଗ୍ରେଭି ଆଉ ଭାତ ସାଙ୍ଗେ। ଆଳୁଟା ବି ଟିକେ ଦେଖିଥିବେ, ଯେହେତୁ ବଡ଼ ଆଳୁ ତ ଆଳୁଟା ବି ସିଝି ନାହିଁ। କାରଣ ଦେଖନ୍ତୁ, ଛୋଟ ଆଳୁ ହେଲେ ଜିନିଷଟା ଜଲ୍ଦି ସିଝିଯାଏ, ତ ଆଳୁର କ୍ୱାଣ୍ଟିଟି ଯେତେବେଳେ ବଡ଼ ରହୁଛି 350 ଗ୍ରାମ ଭଳିଆ, ତ ଜିନିଷଟା ସିଝି ନାହିଁ। ତ ଦେଖିବା ଆଳୁକୁ ବି ଟ୍ରାଏ କରିବା, ମାନେ ଗୋଟେ ଗୋଟେ ସାଇଡ଼୍ ସିଝିଯାଇଛି, ବାକି ମଝିଟା ସିଝିନି। ଠିକ୍ ଅଛି, ଗ୍ରେଭି ହିସାବରେ ଠିକ୍ ଅଛି, ବାକି ମଟନ୍ଟା ଆଉ ଟିକେ ସିଝିଥାନ୍ତା। ଗ୍ରେଭି ପୁରା ପରଫେକ୍ଟ ଅଛି।
ତ ଫାଇନାଲି ମୋର ଖାଇବା ପିଇବା ସରିଗଲା ଟୋଟାଲି। ଆଉ ଆପଣଙ୍କୁ ଯାହା ଯାହା କହିଲି, ମଟନଟା ପୁଣି ଆଉ ଥରେ ଭାଇ ବସେଇଲେ, କାହିଁକିନା ତରତର କରି ବାହାର କରିଦେଇଥିଲେ। ମଟନଟା ଆଉ ହାଲକା ସିଝିଥାନ୍ତା, ଆଉ ଘଣ୍ଟାଟେ ବସିଥିଲେ ପୁରା, ସରି, ଅଧଘଣ୍ଟା ବସିଥିଲେ ପୁରା ପରଫେକ୍ଟଲି ହେଇଥାନ୍ତା।
ମେନ୍ ବି କଷ୍ଟମର ବି ସେଇ ଟାଇମ୍ରେ ପଳେଇଲେ ତ ହଠାତ୍ ନା, ତ ତାଙ୍କ
ସେ ହଠାତ୍ ଭିଡ଼ ହେଇଗଲା ନା, ସେଥିପାଇଁ ସେ ଲୋକ ଦୁଇ ଚାରି ଜଣ ପହଞ୍ଚିଗଲେ, ମାନେ ମଟନ୍ ହେଲେ ସେଥିପାଇଁ ସେ ତରତରରେ ବାହାର କରି ଦେଇଦେଲେ। କିନ୍ତୁ ମଟନ୍ ଆଉ ଟିକେ ହାଲକା ସିଝିଥାନ୍ତା, ଆଉ ବିରିୟାନୀର ଚାଉଳ ଆଉ ଟିକେ ହାଲକା ସଫ୍ଟ ଥାନ୍ତା। କିନ୍ତୁ ବିରିୟାନୀ ଯେତିକି ଥିଲା ଭଲ ଥିଲା। କାହିଁକି କହିଲେ ଭାଇ, କଲର୍ ଫୁଡ଼୍ ଆଉ ଅଲଗା ଏସେନ୍ସିଆଲ୍ ଖାଇବା ଅପେକ୍ଷା ଏମିତି ନର୍ମାଲ୍ ବିରିୟାନୀ, ଘରୋଇ ଷ୍ଟାଇଲ୍ ବିରିୟାନୀ ଖାଇବାଟା ମୋ ହିସାବରେ ଭଲ। କାହିଁକିନା ଘରେ ଯେମିତି ମା କରନ୍ତି, ଟିକେ ହାଲକା କାଦୁଆ ଲାଗେ, ମାନେ ପରଫେକ୍ଟଲି ଯେମିତି ହେଇନଥାଏ, ଇଏ ସେଇଭଳିଆ ଥିଲା। ଯେମିତି ଆମେ ଫାର୍ଷ୍ଟ ଟାଇମ୍ କେଉଁଠୁ ବିରିୟାନୀ କରୁ ଯେମିତି ଲାଗେ, କିନ୍ତୁ କିଛି ଆଡ଼ୁ ସାଡ଼ୁ ମସଲା ପଡ଼ିନଥିଲା, ଯେତିକି ମସଲାର କଲର୍ ସେତିକି ଆସିଥିଲା। ଆଉ ଏ ହୋଟେଲଟା ରହୁଛି ଆମର ନିଶ୍ଚିନ୍ତକୋଇଲି, ତ ସେଇଠି ହେଉଛି ମହାରାଜ 1ରେ ଆମେ ଖାଇଲୁ। ତା ଟିକେ 50 ମିଟର ଆଗକୁ ଯିବେ, ମହାରାଜ 2 ଅଛି, ସେଇଟା ରେଷ୍ଟୁରାଣ୍ଟ ରହୁଛି, ଏଇଟା ହୋଟେଲରେ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ତ ଆରାମସେ କରିବେ। ଆମେ ତ ସେଇଟା ମାନେ ଆପଣଙ୍କୁ ଡିମାଣ୍ଡ କରିବୁନି, ଯଦି ଭଲ ଲାଗିଲା ଆପଣ କରିବେ, ଠିକ୍ ଅଛି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।